ଓଡ଼ିଶାକୁ ପଡ଼ୋଶୀ ଟେନସନ୍, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଉ ଏ ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ ବା ଆଲୋଚନା, ଓଡ଼ିଶାକୁ ପଡ଼ୋଶୀ ଟେନସନ୍। ଏଥିରେ ସାମିଲ ହେଉଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ଗୌତମ ରାୟ ଏବଂ ଭାଷା ଆନ୍ଦୋଳନର ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଭାଷା ଆନ୍ଦୋଳନ ସହିତ ଆପଣ ଦୀର୍ଘଦିନ ଧରି ଜଡ଼ିତ ଅଛନ୍ତି ଏବଂ ଭାଷାବିତ୍ ହିସାବରେ ଝାଡ଼ଖଣ୍ଡ ସରକାରଙ୍କର ଏହି ନିଷ୍ପତ୍ତିକୁ ଆପଣ ତ ବିଲକୁଲ ସହଜ ଭାବରେ ଗ୍ରହଣ କରିପାରୁନଥିବେ ବା ସହଜରେ ଗ୍ରହଣ କରିପାରୁନଥିବେ, ଆପଣଙ୍କୁ ବହୁତ କଷ୍ଟ ଦେଉଥିବ।
ଶୀର୍ଷକକୁ ମୁଁ ସମର୍ଥନ କରୁଛି, କାରଣ ଓଡ଼ିଆରେ ଗୋଟିଏ ଢଗ ଅଛି, କର୍ମ ଅବେଳ ଜାଣି ଚାଳରୁ ମୂଷା ପରି ମାରନ୍ତି କହୁଣି। ଯେତେବେଳେ ଦୁର୍ବଳ ନେତୃତ୍ୱ ହେବ, ଏବଂ କେବଳ ଦୁର୍ବଳ ନେତୃତ୍ୱ ନୁହେଁ, ଆମର ଲୋକମାନେ ମଧ୍ୟ ନିର୍ଲିପ୍ତ ଏବଂ ନିର୍ବିକାର, ଶାସନ କଳ ଉଦାସୀନ। ଆଜି ମନେ ପଡ଼େ, ମୁଁ ସ୍ମରଣ କରିବି କାଳୀପ୍ରସାଦ ସାମନ୍ତରାୟ, ମାଟି ଭାଷା ପ୍ରାଣ। 2011 ମସିହା ସେପ୍ଟେମ୍ବର 1 ତାରିଖ ଦିନ ଆଜିର ଯିଏ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆଜିର ମୁଖ୍ୟମନ୍ତ୍ରୀ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଥିଲେ, ଏଇ ଉପମୁଖ୍ୟମନ୍ତ୍ରୀ ଆମ ସହିତ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେପ୍ଟେମ୍ବର 1, 2011ରେ ଓଡ଼ିଆ ଝାଡ଼ଖଣ୍ଡର ଦ୍ୱିତୀୟ ରାଜଭାଷା ହେଲା ବୋଲି ଘୋଷଣା କଲେ। ଆଜି 10 ବର୍ଷ ପରେ ଆଜି ସ୍ଥିତି କାହିଁକି ଏମିତି ହେଇଛି? ତାର କାରଣ ହେଲା ଆମର ଦୁର୍ବଳ ନେତୃତ୍ୱ ଏବଂ ଆମ ସାଧାରଣ ଲୋକଙ୍କର ସୀମା ସମ୍ପର୍କରେ ନିଷ୍କ୍ରିୟତା। ଆଜି ଆପଣ ଦେଖନ୍ତୁ ଭବାନୀ ବାବୁ, କୋଟିଆ ଭିତରେ ପଶିକିରି ନିର୍ବାଚନ କରିବେ, ସେମାନଙ୍କ ନାମ ଫଳକ ଥାପିବେ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆରମ୍ଭ କରିବେ। ଗୋଟେ ଆନ୍ଧ୍ରର ମନ୍ତ୍ରୀ ଆମ ମାଟି ଉପରେ ଗଙ୍ଗାବାଡ଼, ଯାହା ହେଉଛି ଇତିହାସ ସିଦ୍ଧ, ହୁଏନସାର ବିବରଣୀରେ ଅଛି, ସେ ମାଣିକପାଟଣା ମାଟି ଉପରେ ଥାଇ ସମଗ୍ର ଓଡ଼ିଶାବାସୀଙ୍କୁ ଗୋଟେ ଆହ୍ୱାନ ଦେବେ ଜଣେ ମନ୍ତ୍ରୀ ଆନ୍ଧ୍ରର, କେତେ ଦୁଃସାହସ ହେଲେ, କେତେ ଦୁଃସାହସ ହେଲେ ପଶ୍ଚିମବଙ୍ଗର ସରକାର ଆମ ଜଳେଶ୍ୱର ପାଖରେ ପାଚେରୀ କରିବ, ଇଏ କେତେ ଦୁର୍ଭାଗ୍ୟ। କାରଣ ଆଜି ଗୋଟିଏ ଚିନ୍ତା ଆପଣ ନିଶ୍ଚିତ ଶୀର୍ଷକ ଏତେ ପ୍ରାସଙ୍ଗିକ ଯେ ମୁଁ ଧନ୍ୟବାଦ।
କିନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏହା ଆପଣଙ୍କୁ ଦୁର୍ଭାଗ୍ୟଜନକ ଲାଗୁଥାଇପାରେ, କିନ୍ତୁ ଯେତେବେଳେ ଗୋଟିଏ ରାଜ୍ୟ ଆମମାନଙ୍କୁ ସମାନ ସୁବିଧା ସୁଯୋଗ ଦବ ବା ଅଧିକ ସୁବିଧା ସୁଯୋଗ ଦବ, ସେଠି ଆଉ ଭାବନା, ଭାବାବେଗ ବା ଆବେଗର ଆଉ କୁଆଡ଼େ ପ୍ରଶ୍ନ ଉଠିଲା?
କଥା ହେଉଛି, ମୁଁ ସେଇ କଥା କହୁଥିଲି, ଆମର କୃଷି କ୍ଷେତ୍ର ପଡ଼ିଆ, ମାତ୍ର ଆମେ କୃଷି କର୍ମଣ ସମ୍ମାନ ପାଏ। ଆମର ଚୁନି, ଚୋକଡ଼, ଅଣ୍ଡା, କଦଳୀ, ମାଛ ସବୁ ଆନ୍ଧ୍ରରୁ ଆସିବ। ଆନ୍ଧ୍ରର ବେପାରୀମାନେ ଆସିକିରି ଏଠି ଜମି କିଣିକିରି କଣାସ ଅଞ୍ଚଳରେ ମଧ୍ୟ ଚାଷ କଲେଣି। ଆମର ଭୁବନେଶ୍ୱର ଚାରିପଟେ ବିକାଶ ଯେଉଁଗୁଡ଼ା ବିଲ୍ଡର୍ସ ସବୁ ତକି ଆନ୍ଧ୍ରବାସୀ। ଆମର ବର୍ତ୍ତମାନ ତ ମୁଁ ଭାବୁଛି ଏମିତି ସ୍ଥିତି ହେଲାଣି, କୋଉଦିନ ରାଜଧାନୀଟା ମାନେ ଆମେ ପହଞ୍ଚିଯିବା ହାଇଦ୍ରାବାଦରେ ତା ଚିନ୍ତା କରିବାକୁ ପଡ଼ିବ। ଆମର ଅହମ୍ମଦାବାଦ କି ହାଇଦ୍ରାବାଦ କି କେତେବେଳେ ମାଡ୍ରାସ କେତେବେଳେ ହେଇଯିବ ତା ଚିନ୍ତା ନାହିଁ, କାରଣ ଆମ ପାଖରେ ଆଉ କିଛି ନାହିଁ। ଆମର ଆଳୁ, ଆପଣ ଭବାନୀ ବାବୁ, ଯଦି ମମତା ଦିଦିଙ୍କ ମମତା କମ ହେଲା, ଆମ ଆଳୁ ବଜାରରେ ନିଆଁ ଲାଗିଲା। କେବଳ ଆମର ଓଡ଼ିଶାରେ ଟାଉଟରୀ ଶିଳ୍ପ ଅତି ଲାଭଜନକ ଏବଂ ଆମର ଗୋଟିଏ ଶିଳ୍ପ ପ୍ରତି ନିର୍ବାଚନରେ ଜଣେ ବ୍ୟକ୍ତିଙ୍କର ଆପଣମାନେ ଖୁସି ତ ଆମେ ବି ଖୁସି।
କିନ୍ତୁ କୋଟିଆ ପ୍ରତି ତ ଆମର ମମତା ଅଛି ନା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ?
ଆପଣ ଉପନିର୍ବାଚନ ସମୟରେ ଇଏ ନିର୍ବାଚନ ଆମେ ଦାୟିତ୍ୱ ନେଲୁ, ଆମେ ବି ଖୁସି। ତେଣୁ ଲୋକ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନଚେତନା ଯଦି ଜାଗ୍ରତ ନ ହେବ, ଜନ ବିପ୍ଳବ ନ ହେବ, ତାହେଲେ ଗୋଟେ ଏକଛତ୍ରବାଦୀ ଶାସନ ସେ ନିର୍ଲିପ୍ତ ହେବ, ନିର୍ବିକାର ହେବ। 67 ମସିହାରେ ସଦାଶିବ ତ୍ରିପାଠୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଗୋଟେ ନିୟମ ଅଛି, ଆମର ସୀମାନ୍ତବର୍ତ୍ତୀ ଜିଲ୍ଲାରେ କେବଳ ଓଡ଼ିଆ ପ୍ରଶାସକ ଜିଲ୍ଲାପାଳ ରହିପାରିବେ, ଆରକ୍ଷୀ ଅଧ୍ୟକ୍ଷ ରହିପାରିବେ।
ଆଜ୍ଞା
ଆମେ 21 ବର୍ଷ ଧରି ତାକୁ ମାନିନେ।
ଓକେ
ଆଜି କାହିଁକି ନା ଆଜି ଆମର ଖଣି ହେଇଛି ଓଡ଼ିଶା ରାଜନୀତିକୁ ନିୟନ୍ତ୍ରଣ କରିବା।
ଓକେ
ତେଣୁ ଯେତେ ଅଣ ଓଡ଼ିଆ ସବୁ ଖଣିର ସଚିବ ହେବେ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ମଧ୍ୟ ଅଛନ୍ତି, କଂଗ୍ରେସର ନେତା।
ସୀମାରେ ଆପଣ ନିଜେ ଭବାନୀ ବାବୁ, ଆପଣ ଦେଖେଇଛନ୍ତି ମାଲକାନଗିରି ଜିଲ୍ଲାପାଳ, ମାଲକାନଗିରି ଜିଲ୍ଲାପାଳ କେମିତି କଲେ ଟେଣ୍ଡର।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯେତେବେଳେ ଓକେ ଓକେ ମତେ ଟିକେ, ହଁ ବିଲକୁଲ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆପଣ ଏପଟେ ପିପିଲି ଉପନିର୍ବାଚନରେ ବ୍ୟସ୍ତ ରହିଲା ବେଳକୁ ସେପଟେ କୋଟିଆରେ ପୁଣି ତେଲୁଗୁ ଫଳକ ଦେଖିବାକୁ ମିଳିଲାଣି, ଅର୍ଥାତ୍ ଆନ୍ଧ୍ରପ୍ରଦେଶର ଦାଦାଗିରି ଇଏ ଆପଣମାନଙ୍କର ବା ରାଜ୍ୟ ସରକାରମାନଙ୍କର ବା ରାଜ୍ୟ ସରକାରଙ୍କର ହଉ ବା ବିରୋଧୀଙ୍କର ଇଏ ଦୁର୍ବଳତା ଯୋଗୁଁ ଆନ୍ଧ୍ର ଏଭଳି ସୁଯୋଗ ପାଉଛି ନା ନାହିଁ?
ମୁଁ ଗୋଟେ ଜିନିଷ ତ ଅନୁଭବ କରିପାରୁଛି ଯେ ଯେ ଆନ୍ଧ୍ରର ଅବାଧ ପ୍ରବେଶ ଗୋଟିଏ ଅଞ୍ଚଳ ଭିତରେ, କିଛି ତ ଗୋଟେ ଗଡ଼ବଡ଼ ଅଛି, ଯୋଉଟା କି ଓଡ଼ିଶା ସରକାର କହିବାକୁ ଚାହୁଁନାହାନ୍ତି ଏବଂ ଓଡ଼ିଶା ସରକାର ପାର୍ଲାମେଣ୍ଟରେ ଏହାକୁ ଉତ୍ଥାପନ କରୁନାହାନ୍ତି।
ଆପଣ କହିବେ ଯେ ଇଞ୍ଚେ ବି ଛାଡ଼ିବୁନି।
ଦୀର୍ଘ ସମୟ ଧରି ସମସ୍ତ ଓଡ଼ିଶାବାସୀ ଅପେକ୍ଷା କଲା ପରେ ଏବଂ ସୁପ୍ରିମକୋର୍ଟର ମଧ୍ୟ ରାୟ ଠିକ ଭାବରେ ଆସିପାରୁନି। କିଛି ତ ଗୋଟେ ଗଡ଼ବଡ଼ ଅଛି ଯାହାକୁ ସାହାରା କରିକି
ଆପଣ ପୁରା ପୋଷ୍ୟ ଗାଁ ଗ୍ରହଣ କରିଛନ୍ତି ପ୍ରଦୀପ ମାଝୀ, ଆପଣ କେମିତି ଜାଣିପାରୁନାହାନ୍ତି କୋଉଠି ଗଡ଼ବଡ଼ ଅଛି? ଆପଣଙ୍କ ସାଂସଦ, ଆପଣଙ୍କ ଭାଇ ସପ୍ତଗିରି ଉଲାକା ତ କୋଟିଆକୁ ପୋଷ୍ୟ ଗାଁ ଭାବରେ ଗ୍ରହଣ କରିଛନ୍ତି, ସିଏ କେମିତି ଜାଣିପାରୁନାହାନ୍ତି ଗଡ଼ବଡ଼ ଅଛି ବୋଲି? ସିଏ ତ ବି ସାଂସଦ ଅଛନ୍ତି, ସିଏ ତ ବି ସଂସଦରେ ଉଠେଇ ପାରନ୍ତେ।
ନା, ସରକାରୀ ସ୍ତରରେ ରାଜ୍ୟ ସରକାରଙ୍କ କଥା କହୁଛି ଯେ କିଛି ତ ଗୋଟେ ଗଡ଼ବଡ଼ ଅଛି ଯୋଉ ଦ୍ୱାରା କି ଆନ୍ଧ୍ରପ୍ରଦେଶର ସରକାର ବାରମ୍ବାର, କିଛି ଦିନ ତଳେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନର ଫଳାଫଳ ଡିକ୍ଲେୟାର କଲେ ଏବଂ ଆନ୍ଧ୍ରରେ ଆସିକି ବୋର୍ଡ ଲଗାଇବା, ଆନ୍ଧ୍ରରେ ଆସିକି ଆନାଉନ୍ସମେଣ୍ଟ କରିବା, ଅଫିସର ମାନେ ବାରମ୍ବାର ସେଠି ପହଞ୍ଚିବା, ପୋଲିସ ଆସିକି ଫ୍ଲାଗ ମାର୍ଚ୍ଚ କରିବା, ଯେ ବିଭିନ୍ନ ଉପାୟରେ ସେମାନେ ସେ ଅଞ୍ଚଳକୁ ଡୋମିନେଟ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଜଣା ପଡୁଛି ଯେ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ କିଛି ଏଭଳି ଏକ ସ୍ଥିତି ଅଛି ଯୋଉଟା କି ଦିଟା ରାଜ୍ୟ ବସିକି ଆଲୋଚନା କରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହଉଛନ୍ତି। ଏଣୁକରି ରାଜ୍ୟ ସରକାର, ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଯଦି ପ୍ରୋ ଆକ୍ଟିଭ ରୋଲ ନେବେ ନାହିଁ କି ସୁପ୍ରିମକୋର୍ଟରେ ନିଜର ଦାବି ଠିକ ଭାବରେ ଉପସ୍ଥାପନା କରିବେ ନାହିଁ ଏବଂ ଭାରତ ସରକାରଙ୍କର ହୋମ ଡିପାର୍ଟମେଣ୍ଟରେ ଯଦି ଏହାକୁ ଠିକ ଭାବରେ ଏ କଥାକୁ ରଖିବେ ନାହିଁ, ତାହେଲେ ଯାହା ଜଣା ପଡୁଛି ଫିଜିକାଲି ସେ ଲ୍ୟାଣ୍ଡ ଆମ ପାଖରେ ଥାଇପାରେ, କିନ୍ତୁ ଲୋକେ ଆନ୍ଧ୍ର ପାଖକୁ ସିଧାସଳଖ ପଳେଇଲେଣି ଏବଂ ପଳେଇବେ ମଧ୍ୟ, ଆକୁ କେହି ମଧ୍ୟ ଅଟକେଇ ପାରିବେ।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ତ ମଧ୍ୟ କୋଟିଆବାସୀ ବି ଭୋଟ ଦେଇଥିବେ, 2014ରେ ଦେଇଥିବେ, 2019ରେ ଦେଇଥିବେ, ଆପଣଙ୍କୁ ମଧ୍ୟ ସେମାନେ ଭଲ ପାଆନ୍ତି। ଅର୍ଥାତ୍ ଯେତେବେଳେ ସେମାନଙ୍କର ସମସ୍ୟା ହେଉଛି, ସରକାର ଯଦି ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ଆଡ୍ରେସ୍ କରିପାରୁନାହାନ୍ତି, କୋଉଠି ନା କୋଉଠି ସେମାନଙ୍କ ପାଖରେ ଆପଣ ବି ତ ପହଞ୍ଚିଲେ ହୁଏତ ସେମାନଙ୍କର ସେଇ ଯେଉଁ ଭରସା ବା ବିଶ୍ୱାସ ବା ଆସ୍ଥା ବଢ଼ନ୍ତା ଆପଣମାନଙ୍କ ପ୍ରତି ଯେ ହଁ, କିଛି ଜନପ୍ରତିନିଧି ଆମର ଅଛନ୍ତି ଯେଉଁମାନେ ଆମ ସମସ୍ୟାକୁ ନେଇକି କନସର୍ନ, ତେଣୁ ଆମେ ଆନ୍ଧ୍ର ଆଡ଼କୁ ଢଳିବୁ ନାହିଁ।
ଆମେ ବାରମ୍ବାର ସେ ଅଞ୍ଚଳକୁ ଗସ୍ତ କରୁଛୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିଭିନ୍ନ ବୁଦ୍ଧିଜୀବୀ ମାନେ ସେ ଅଞ୍ଚଳକୁ ଯାଇକି ସେ ଗୋଟେ ମାହୋଲ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ ଆମକୁ ଖାସ ସଫଳତା ମିଳିବ ନାହିଁ। ୟା ପାଇଁ ସରକାର ନିଜେ କିଛି କରିବାକୁ ପଡିବ। ଆମେ ଗୋଟିଏ ଜିନିଷ ଆମେ କରିପାରିବୁ, ଯଦି ଅନଟୁୱାର୍ଡ ସିଚୁଏସନ ହୁଏ, ଆମେ ଦେଖିବୁ ଯେ ଆଉ କୌଣସି ଆମର ଉପାୟ ନାହିଁ, ତାହେଲେ ସେ ଅଞ୍ଚଳରେ ଆମେ ଡେରା ବାନ୍ଧିକି ସେ ଅଞ୍ଚଳ କିପରି
ଆପଣ ଡେରା ବାନ୍ଧିଲା ବେଳକୁ ବା ଡେରା ବାନ୍ଧିବାକୁ ଚିନ୍ତା କଲା ବେଳକୁ ସେ ପୁରା ଆନ୍ଧ୍ରର ହେଇସାରିଥିବ କୋଟିଆ।
ସେ ଅବସ୍ଥା ସେୟା ହେଲାଣି। କାରଣ ସେଠି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି ଯେ ଆମ ପାଖରେ ବଡ ପ୍ରୋବ୍ଲେମ ହେଲା ଯେ ଲୋକାଲ ଲୋକ, ସ୍ଥାନୀୟ ଲୋକ ସେଠି ବାହାରୁ ନାହାନ୍ତି। ଯାହା ବି ମୁଭମେଣ୍ଟ କରାଯାଉଛି, ଯାହା ବି ଆନ୍ଦୋଳନ କରାଯାଉଛି, ଯାହା ବି ପ୍ରୋଟେଷ୍ଟ କରାଯାଉଛି, କୋଟିଆ ବାହାରୁ, ପଟାଙ୍ଗୀ ବ୍ଲକର କୋଟିଆ ବାହାରୁ ଲୋକ ନେଇକି ସେଠି ନେବାକୁ ପଡୁଛି ଏବଂ ଡେମନଷ୍ଟ୍ରେସନ କରିବାକୁ ପଡୁଛି। ଲୋକାଲ ଲୋକ ସେଠି ବାହାରୁ ନାହାନ୍ତି, ଯୋଉଥିପାଇଁ ମୁଭମେଣ୍ଟ ସେଠି ତିଆରି କରାଯାଇ ପାରୁନାହିଁ। ଏବଂ ୟାର ଫାଇଦା ଉଠଉଛି ଆନ୍ଧ୍ର ସରକାର ଏବଂ ସେ ଅଞ୍ଚଳକୁ ଇନଡାଇରେକ୍ଟଲି ଡୋମିନେଟ କରିବାକୁ ଚେଷ୍ଟା କରୁଛନ୍ତି। ତ ଏଥିପାଇଁ ଆମେ ଠୋସ୍ କଦମ ଉଠେଇବା ପାଇଁ ଆମେ ଚାରୋଟି ଜିଲ୍ଲାର ଲୋକ ଏବଂ ଚାରୋଟି ଜିଲ୍ଲାର ନେତାମାନେ, ବିଶେଷ କରି ସରକାର ବିରୋଧରେ ଯୋଉ ନେତାମାନେ ଅଛନ୍ତି, ସେମାନେ କିଛି ମୁଭମେଣ୍ଟ କରିବା ପାଇଁ ଚେଷ୍ଟା
ଓକେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୌତମ ରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୌତମ ରାୟ, ଚିଠି ଲେଖିଲେ ସମସ୍ୟାର ସମାଧାନ ହେଉନାହିଁ, ଏକଥା ଆପଣ ବି ଭଲ ଭାବରେ ଜାଣିଛନ୍ତି ଏବଂ ଆପଣ ବାର ବାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସେଇ ଅଞ୍ଚଳକୁ ଯାଆନ୍ତୁ ଏବଂ ସେଠାରେ ଯାଇକରି ଲୋକଙ୍କ ସମସ୍ୟା ସହିତ ଅବଗତ ହୁଅନ୍ତୁ, ସମସ୍ୟାକୁ ଆଡ୍ରେସ୍ କରନ୍ତୁ, ତାପରେ ଯାଇକି କିଛି ସମାଧାନ ବି ହେବ। ନା ରାଜ୍ୟ ସରକାର ହସ୍ତକ୍ଷେପ କରୁଛନ୍ତି, ଆନ୍ତରିକତା ଦେଖାଉଛନ୍ତି, ନା କେନ୍ଦ୍ର ସରକାର ମଧ୍ୟ ଏ ବାବଦରେ ହସ୍ତକ୍ଷେପ କରୁଛନ୍ତି। ଲେଡ଼ିଗୁଡ଼ ତ କହୁଣିକି ଗଡ଼ିଗଲାଣି, କେତେବେଳେ କୋଟିଆ ଆନ୍ଧ୍ରର ହେଇ ବି ଯିବ।
ରାଜ୍ୟର ସୀମା ଏବଂ ସୁରକ୍ଷାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟର କେବଳ ଆଜି କୋଟିଆ ପ୍ରସଙ୍ଗ ଏକଲା ନୁହଁ କି ଝାଡ଼ଖଣ୍ଡରୁ ଓଡ଼ିଆ ଭାଷାକୁ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ପ୍ରତ୍ୟାହାର କରିବା କଥା ନୁହଁ। ଚତୁଃପାର୍ଶ୍ୱରୁ ଯଦି ଓଡ଼ିଶାକୁ ଦେଖିବେ, ଆଜି ଓଡ଼ିଶାର ଚାରିପଟରେ ଆପଣ ଗଜପତି ଜିଲ୍ଲାକୁ ଦେଖନ୍ତୁ, ସେଠି କିଛି ରାଜ୍ୟ ମାନେ ଗାଁ ମଧ୍ୟ ଆମର ବର୍ତ୍ତମାନ ବେଦଖଲ ହେବାକୁ ବସିଛି। ଆନ୍ଧ୍ରରେ ଦେଖୁଛନ୍ତି, ଆନ୍ଧ୍ର ପଶି ଆସୁଛି ଏଠି କୋଟିଆ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଦଖଲ କରୁଛି। ପଶ୍ଚିମବଙ୍ଗଳା ମଧ୍ୟ ବାଲେଶ୍ୱରର କିଛି ତଳ ଅଞ୍ଚଳରେ ଦୀଘା ପର୍ଯ୍ୟନ୍ତ ସିଏ ବି ସେପଟେ ପଶ୍ଚିମବଙ୍ଗଳା ମାଡ଼ି ଆସିଲାଣି। ଏପଟରେ ଆପଣ ଦେଖୁଛନ୍ତି ମୟୂରଭଞ୍ଜରେ ମଧ୍ୟ ଝାଡ଼ଖଣ୍ଡର ଉତ୍ପାତ ମଧ୍ୟ ଦେଖୁଛନ୍ତି। ତେଣୁ ଚତୁଃପାର୍ଶ୍ୱରୁ ଆଜି ଓଡ଼ିଶାର ସୀମାକୁ ନେଇକି ବିପଦ ଘନଉଛି ଏବଂ ରାଜ୍ୟ ସରକାର ସେଥିରେ ନିଦାବିଷ୍ଣୁ ସାଜିଛନ୍ତି। ଏବଂ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଥିଲା ଓଡ଼ିଶା, ଏବଂ ଯାହାକୁ ନେଇକି ଆମେ ସେ ସମୟରେ ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ହରାଇଛେ।
ଖରସୁଆଁ ହଉ, ସେଇ ଷଢ଼େଇକଳା ହଉ କି ଆପଣଙ୍କର ମେଦିନାପୁର ହଉ, ଏମିତି ଅନେକ ଅଞ୍ଚଳକୁ ଆମେ ହରେଇଛେ। ଏବଂ ଯାହା ବି ଆଜି ଓଡ଼ିଶାର ମାନଚିତ୍ର ଆମେ ଦେଖୁଛେ, ସିଏ ମଧ୍ୟ ଆଜି ସେଠି ମଧ୍ୟ ଭାଷା ସୁରକ୍ଷିତ ହେଇକି ନାହିଁ। ଆପଣ ଯଦି ଆଜିର ଓଡ଼ିଶାକୁ ବି ଦେଖିବେ, ଦକ୍ଷିଣ ଓଡ଼ିଶାକୁ ଗଲେ କେଉଁଠି ତେଲୁଗୁ ଭାଷାର ପ୍ରଭାବ ଦେଖିବେ, ଉତ୍ତର ଓଡ଼ିଶାକୁ ଗଲେ ବଙ୍ଗଳା ଭାଷାର ପ୍ରଭାବ ଦେଖିବେ, ପଶ୍ଚିମ ଓଡ଼ିଶାକୁ ଗଲେ ସେଠି ହିନ୍ଦୀ ଭାଷାଭାଷୀର ପ୍ରଭାବ ମଧ୍ୟ ଦେଖିବାକୁ ପାଇବେ। ଏବଂ ସରକାରୀ ଭାବରେ ଓଡ଼ିଆ ଭାଷାକୁ ମାନ୍ୟତା କେଉଁ କାଳରୁ ଦିଆଗଲାଣି? ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଠୁ ଆରମ୍ଭ କରିକି ବିଜୁ ପଟ୍ଟନାୟକ ଏବଂ ଏବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା ଏବଂ ଏ ଭାଷାକୁ ମଧ୍ୟ ସରକାର ସରକାରୀ ଭାଷା ଭାବରେ ଘୋଷଣା କଲେ। ଆପଣ ଦେଖୁଛନ୍ତି କେଉଁଠି ଓଡ଼ିଆ ଭାଷା କେମିତି ବଞ୍ଚିବ, ରୁଦ୍ଧିମନ୍ତ ରୁଚିମନ୍ତ ହେବ, ତା ପାଇଁ କିଛି ସରକାରୀ ସ୍ତରରେ ପ୍ରୟାସ ଅଛି, ତାକୁ କିଏ ଉଦ୍ୟମ କରୁଛି? ଓଡ଼ିଆ ଲୋକ ପା ଆଜି ଏଇ ମାନସିକତାରେ ପଡ଼ିଲେଣି, ଯାହା କହୁଥିଲେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆମେ ଓଡ଼ିଆ ଲୋକ ଯଦି ବାହାରେ ଓଡ଼ିଶା ଭିତରେ ବି ଭେଟାଭେଟି
ଏ ସମସ୍ୟାର ବର୍ତ୍ତମାନ ସମାଧାନ କ'ଣ? ପ୍ରଶାସନିକ ସ୍ତରରେ ଆଲୋଚନା ହେବା ଦରକାର ନା ରାଜନୈତିକ ସ୍ତରରେ ଆଲୋଚନା ହେବା ଦରକାର ନା ଆମକୁ ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିବ?
କଥା ହେଉଛି ଆଦେହରେ ଗୋଟେ ରାଜନୈତିକ ଇଚ୍ଛାଶକ୍ତି ରହିବା ଦରକାର ଏବଂ ଏଇ ରାଜନୈତିକ ଇଚ୍ଛାଶକ୍ତି ଥିଲା ବୋଲି 1927 ସାଲରୁ ଭାଷାଭିତ୍ତିକ ରାଜ୍ୟ କରାଯାଉ, ଓଡ଼ିଆକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ, ସେଇଥିପାଇଁ ପଣ୍ଡିତ ନୀଳକଣ୍ଠ ଦାସଙ୍କଠୁ ଆରମ୍ଭ କରିକି ପରବର୍ତ୍ତୀ ଅବସ୍ଥାରେ ବାଲେଶ୍ୱରର ଜମିଦାର ବୈକୁଣ୍ଠନାଥ ଦେ ହୁଅନ୍ତୁ କି ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଗୋଲ ଟେବୁଲ ବୈଠକର ଦାବି ହେଉ, ଆକୁ ତ ଏଇ ପ୍ରସ୍ତାବରେ ତ ପ୍ରଭାବିତ ହେଇକି ଏଇମାନଙ୍କର ଆନ୍ଦୋଳନ, ଏଇମାନଙ୍କର ଦାବି ଫଳରେ ଉତ୍କଳ ଗୌରବ ମଧୁସୂଦନ ହୁଅନ୍ତୁ କି ବ୍ୟାସକବି ଫକୀରମୋହନ ହୁଅନ୍ତୁ କି ଗଙ୍ଗାଧର ମେହେର ହୁଅନ୍ତୁ,
ଆପଣ ତ ସେଠି ବର୍ତ୍ତମାନ ନାଇଁ, ଆପଣ ତ ସେଠି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଅର୍ଜୁନ ମୁଣ୍ଡାଙ୍କୁ ମଧ୍ୟ ଭେଟିଥିଲେ ବୋଲି କହୁଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ସେ ସମୟରେ। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ରାଜ୍ୟ ବିଜେପି ଅନୁରୋଧ କରିବ କି ଯେ ସେଠାରେ ଥିବା ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ସହଯୋଗୀମାନଙ୍କୁ ଯେ ପ୍ରସଙ୍ଗ ଉଠାଯାଉ?
ଆଜ୍ଞା, ଏଇ କଥା ଆପଣ ଭଲ କରିକି ଜାଣିଛନ୍ତି। ବହୁ କଷ୍ଟଲବ୍ଧ ଏଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସୀମା ଏବଂ ଭାଷା ଆଜି ଗୋଟେ କଠିନ ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ଯାଉଛି। ଭାଷା ମରି ମରିକି ଯାଉଛି ଏବଂ ସୀମା ମଧ୍ୟ ଅସୁରକ୍ଷିତ ହେବାକୁ ଯାଉଛି ଏବଂ ପ୍ରଥମ ସ୍ୱର ଉତ୍ତୋଳନ କରିବା ଦରକାର, ରାଜନୈତିକ ଇଚ୍ଛା ଶକ୍ତିକି ପ୍ରକାଶ କରିବା ଦରକାର ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯେତେବେଳେ ଆ ଦେହରେ ନିରବତା ଅବଲମ୍ବନ କରୁଛନ୍ତି, ଆପଣ ଏବେ ଦେଖିଥିବେ ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ଓଡ଼ିଆ ପୁଅ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଆଉ ପଦେ ଆଗକୁ ଯାଇକି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଏଇ ଯେଉଁ ବେଆଇନ ନିର୍ମାଣ, ବେଆଇନ ଜବରଦଖଲକୁ ବନ୍ଦ କରିକି ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିକି
ଆଲୋଚନା ହେଇପାରୁନାହିଁ ବୋଲି ଆପଣ କିଛି ଦିନ ପୂର୍ବରୁ ଚିଠି ଲେଖୁଛନ୍ତି କେନ୍ଦ୍ରମନ୍ତ୍ରୀ। ଯଦି ସେତିକି ଗମ୍ଭୀରତାର ସହିତ ଆନ୍ଧ୍ରପ୍ରଦେଶ ସରକାର ଏହାକୁ ଚିନ୍ତା କରିଥାନ୍ତେ, ତାହେଲେ କ'ଣ ଆଜି ତେଲୁଗୁ ଫଳକ ଲାଗୁଥାନ୍ତା ଶ୍ରୀଯୁକ୍ତ ଗୌତମ ରାୟ?
ଯେତେବେଳେ ରାଜ୍ୟ ସରକାର କିଛି ବି ଏ ସୂଚନା ଦେବ,
ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ମାନେ ଅବଗତ ଅଛନ୍ତି, କିନ୍ତୁ କେନ୍ଦ୍ର ସରକାର ହସ୍ତକ୍ଷେପ କରିବାକୁ ଆପଣ ଚାହୁଁନାହାନ୍ତି।
ଏ କଥାଟାକୁ ଆପଣ ମୂଳ କଥାଟାକୁ ବୁଝନ୍ତୁ। ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ସୀମା ସୁରକ୍ଷାର ଦାୟିତ୍ୱ ଯେତେବେଳେ ରାଜ୍ୟ ସରକାରଙ୍କର, ସରକାର ଯେତେବେଳେ ଏ କଥାଟାକୁ ନିରବତାର ସହିତ ମୁଣ୍ଡ ପାତିକି ଗ୍ରହଣ କରୁନେଉଛନ୍ତି ବା ପ୍ରତିବାଦର ସ୍ୱର ପ୍ରତିରୋଧକୁ ଯେମିତି ସ୍ଥାନିତ କରିବା କଥା
ଆମେ ତ ଜଳ ଜଳ ଦେଖିଲୁ ନା ପ୍ରଦୀପ ଶ୍ରୀଯୁକ୍ତ ଗୌତମ ରାୟ ଯେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି, କିନ୍ତୁ 3 କେନ୍ଦ୍ରମନ୍ତ୍ରୀ ଆମ ପାଖରେ ଅଛନ୍ତି, 8 ଜଣ ସାଂସଦ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ପାର୍ଲାମେଣ୍ଟରେ ବା ସଦନରେ ଏ ପ୍ରସଙ୍ଗକୁ ଟେକ୍ ଅପ୍ କରିପାରନ୍ତେନି?
ନିଶ୍ଚିତ ଭାବରେ ଆଖି ବୁଜିଦେବେ ତାହେଲେ ବାଧ୍ୟ ହେଇକି ଭାରତୀୟ
ଆନ୍ଧ୍ର ଏମିତି ପାଇଁ ଷଡ଼ଯନ୍ତ୍ର କରୁଛି, ଆଖି ତ ବୁଝି ସାରିଛନ୍ତି ବୋଲି ସ୍ଥିତି ଏହା ହେଇଛି।
ସେଇଥିପାଇଁ ତ ଆଜି ପ୍ରୟାସ ଆରମ୍ଭ କରିଛନ୍ତି।
ଆଚ୍ଛା,
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିକି ସୂଚେଇ ଦେଇଛନ୍ତି ତାଙ୍କର ଇଚ୍ଛା, ତାଙ୍କର ଆଗ୍ରହ, ତାଙ୍କର ମତ ସେ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚୟ ଏ ଭାରତ ସରକାରଙ୍କର ଦୃଷ୍ଟିକୁ ଅଣାଯିବ। ଆନ୍ଧ୍ର ସରକାରଙ୍କ ସହିତ ଆଲୋଚନା କରି
ଯଦି ଆପଣ ଆଗରୁ ଟିକେ ଚିଠି ଆଗରୁ ଟିକେ ଚିଠି ଲେଖିଥାନ୍ତେ, 2019 ମସିହାରୁ ଯଦି ଲଗାତାର ଭାବରେ 8 ସାଂସଦ ଏ ବାବଦରେ ପାର୍ଲାମେଣ୍ଟରେ ପ୍ରସଙ୍ଗକୁ ଟେକ୍ ଅପ୍ କରିଥାନ୍ତେ, ପ୍ରସଙ୍ଗ ମାନେ ଆଗକୁ ନେଇଥାନ୍ତେ, ତାହେଲେ ହୁଏତ ଆଜି ଆମକୁ ତେଲୁଗୁ ଫଳକ ଦେଖିବାକୁ ମିଳିନଥାନ୍ତା।
କରିହବ,
ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯେଉଁ ପୂର୍ବ ପ୍ରସଙ୍ଗ ପୂର୍ବ ପ୍ରଶ୍ନ ରଖିଥିଲି ମୁଁ ବ୍ରେକ୍ ପୂର୍ବରୁ, ଯେ ପ୍ରକୃତରେ ଏଇ ଯେଉଁ ଆନ୍ଧ୍ରର ଯେଉଁ ଦାଦାଗିରି ରହିଛି ବା ଯେଉଁ ଷଡ଼ଯନ୍ତ୍ର ରହିଛି, ଏଥିରେ ଆନ୍ଧ୍ରର ଚତୁରତା ଅପେକ୍ଷା ଆମର ନିଷ୍କ୍ରିୟତା ବେଶୀ ଦୋଷୀ ନୁହେଁ କି, ବା ନିଷ୍କ୍ରିୟତା ବେଶୀ ଦାୟୀ ନୁହେଁ କି?
ନା, ଗୋଟେ ଆନ୍ଧ୍ରର ଚତୁରତା ନୁହଁ କି ଓଡ଼ିଶାର ଦୁର୍ବଳତା ଖାଲି କେବଳ ନୁହଁ କି ନିର୍ଲିପ୍ତତା ନୁହଁ, ମାଟି ମନସ୍କ ଅସ୍ମିତା ଅଭାବୀ ମାନସିକତା ଏବଂ କେବଳ କ୍ଷମତା ସିଂହାସନ ଆରୋହଣର ସ୍ଥାୟିତ୍ୱ ମାନସିକତା ହେଉଛି ଏକମାତ୍ର କାରଣ। ଦ୍ୱିତୀୟ କଥା ହେଲା, ଏଠି ପ୍ରଦୀପ ବାବୁ ଅଛନ୍ତି, ମାଲକାନଗିରିର ଅଣଓଡ଼ିଆ ଜିଲ୍ଲାପାଳ କିଭଳି ଭାବରେ ଖଣି ଠିକାକୁ ତାଙ୍କ ଘରକୁ ନେଇଥିଲେ, ଆନ୍ଦୋଳନ କରିଥିଲେ, ଆପଣ ମଧ୍ୟ ଆଲୋଚନା କରିଥିଲେ।
ଆଜି ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ କାହିଁକି କରିଛି ନା ପ୍ରଚୁର ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ। ଯୋଉ କଥାଟି ପ୍ରଦୀପ ବାବୁ କହିଲେ, କାହିଁକି ସ୍ଥାନୀୟ ଲୋକମାନେ ଏଥିରେ ଅଂଶଗ୍ରହଣ କରୁନାହାନ୍ତି, ନା ଭୁଲ। ସ୍ଥାନୀୟ ଲୋକମାନଙ୍କୁ ପ୍ରଲୋଭିତ କରାଯାଇଛି। ଇଏ ଲୋକମାନେ ମଧ୍ୟ ଆନ୍ଧ୍ରରୁ ପାଉଛନ୍ତି, ଓଡ଼ିଶାରୁ ପାଉଛନ୍ତି। ଏଠି ଓଡ଼ିଶା ସରକାରର ବ୍ୟବସ୍ଥାରେ ସେ ବ୍ୟବସ୍ଥା ଅନୁଯାୟୀ ଆନ୍ଧ୍ର ଯୋଉ ସହଯୋଗ କରୁଛି ତାଙ୍କୁ ସେ ସହଯୋଗ କରିବା ଏବଂ ଯେତେବେଳେ ବିବଦମାନ ହେଇଛି ସୀମାରେ ଆମର ବାଡ଼ ପକେଇବା, ଏକଥା କ'ଣ କରିବା ପାଇଁ ଅସୁବିଧା କୋଉଠି ରହିଲା? ତାପରେ ଦ୍ୱିତୀୟ କଥା ହେଲା, ଯୋଉ କଥାଟି ମୁଁ ପ୍ରଥମରୁ ଭବାନୀ ଆଉ କହିଥିଲି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ଓଡ଼ିଶାର ଦୁର୍ଭାଗ୍ୟ, ଓଡ଼ିଶାରେ ବିରୋଧୀ ଦଳ ନିଷ୍କ୍ରିୟ, ବରଂ ତାଙ୍କ ଦ୍ୱାରା ପରିଚାଳିତ। କୁହାଯାଏ ପ୍ରଥମ ଦଶନ୍ଧିରେ କୁହାଗଲା ନବୀନଙ୍କ ସ୍ଥାୟିତ୍ୱ ସୋନିଆଙ୍କ ଦାୟିତ୍ୱ, ଏବେ ନବୀନଙ୍କ ସ୍ଥାୟିତ୍ୱ ଅମିତ ଶାହାଙ୍କ ଦାୟିତ୍ୱ।
ନାଇଁ, ଆପଣ ବିଧାନସଭାରେ କଂଗ୍ରେସ ମ୍ୟାନେଜ ହେଇଯାଇଛି ବୋଲି ଅଭିଯୋଗ ଆସୁଛି, କିନ୍ତୁ ଆପଣ କାହିଁକି ଏଭଳି ଅଭିଯୋଗ ଆଣୁଛନ୍ତି ଯେ କୋଟିଆରେ ମଧ୍ୟ ବା କୋଟିଆ ପ୍ରସଙ୍ଗକୁ ନେଇ ବି କଂଗ୍ରେସ ମ୍ୟାନେଜ ନାଇଁ?
ଆପଣ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱରେ ଆପଣ ଜାଣିଗଲେ ଓଡ଼ିଶାର ବିରୋଧୀ ଦଳର ସ୍ଥିତି କ'ଣ, ସ୍ଥିତି କ'ଣ? କଥା ହଉଛି ଯଦି ଗୌତମ ବାବୁ କହୁଛନ୍ତି, ଗୌତମ ବାବୁ ନାଇଁ, ଗୌତମ ବାବୁ କହୁଛନ୍ତି ଯୋଉ ଯଦି ଆନ୍ଧ୍ରର ଜଣେ ମନ୍ତ୍ରୀ ମାଣିକପାଟଣାରେ ଠିଆ ହେଇକିରି ଆମକୁ ଧମକେଇଲା, ତାହେଲେ ଓଡ଼ିଶାରେ ଥିବା ବିଜେପିର ସାଂସଦ ବା ବିଧାୟକ ବା ନେତୃମଣ୍ଡଳୀ ଗୋଟିଏ ଥର ଯାଇକିରି ସେ ସୀମାରେ ଠିଆ ହେଇ ଓଡ଼ିଆ ଅସ୍ମିତାକୁ ବଜେଇ ରଖିବା ପାଇଁ ଆନ୍ଦୋଳନ କରିବାକୁ କିଏ ମନା କଲା?
ଓକେ, ପ୍ରଦୀପ ମାଝୀ।
କିଏ ମନା କରିଛି? ଓଡ଼ିଶାର ଯୁବ କଂଗ୍ରେସ ପ୍ରତିଭା ପ୍ରଦୀପ ବାବୁ ସେ ଯିବା ପାଇଁ କିଏ ମନା କରିଛି ସେଠି ଠିଆ ହେବା ପାଇଁ?
ପ୍ରଦୀପ ବାବୁ, ଓକେ, ପ୍ରଦୀପ ବାବୁ, ସିଧାସଳଖ ପ୍ରଦ୍ୟୁମ୍ନ ଶତପଥୀଙ୍କର ଅଭିଯୋଗ ହେଉଛି ଯେ ସରକାର ଯଦି ସ୍ଥାଣୁ, ସରକାର ଯଦି ନିଷ୍କ୍ରିୟ, ତାହେଲେ ବିରୋଧୀ ମଧ୍ୟ ତ ସକ୍ରିୟ ହେବା ଦରକାର, କାରଣ ବିରୋଧୀଙ୍କୁ ମଧ୍ୟ ହୁଏତ କମ୍ ଭୋଟ ମିଳିଥାଇପାରେ ବା ଅଧିକ ଭୋଟ ମିଳିଥାଇପାରେ, ତା ଆମେ ଜାଣିନୁ କୋଟିଆରୁ, କିନ୍ତୁ କିଛି ତ ଭୋଟ ମିଳିଛି ଆପଣଙ୍କୁ, ଲୋକେ ତ ଆପଣଙ୍କୁ ମଧ୍ୟ ଭରସା କରନ୍ତି।
ବରଂ ଆମେ ବର୍ତ୍ତମାନ ଦେଖୁଛେ ସବୁତକି ଆପଣ ଦେଖନ୍ତୁ ଆମର
କୋଟିଆ ପଞ୍ଚାୟତର ଭୋଟ ପ୍ରାୟ ଅଧିକାଂଶ ସମୟରେ କଂଗ୍ରେସର ଫେଭରରେ ହିଁ ଯାଇଛି, ଗତ ନିର୍ବାଚନରେ ମଧ୍ୟ ଯାଇଛି। ଏବଂ ବିରୋଧୀ ଦଳର ଭୂମିକା ଆମେ ସମ୍ପୂର୍ଣ୍ଣ ଭାବେ ନିଭାଉଛୁ। ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଆମର ସେଠି ମୁଭମେଣ୍ଟ ଚାଲିଛି ଏବଂ ଯଦି ସରକାର କୌଣସି କାରଣରୁ ବିଫଳ ହୁଏ ତାହେଲେ ସେ ଅଞ୍ଚଳରେ ଜନ ଆନ୍ଦୋଳନ ବିରୋଧୀ ଦଳ ହିଁ କରିବ, ଆମେମାନେ ହିଁ କରିବୁ। ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ କରିସାରିଛୁ ଏବଂ ସମସ୍ତ ବିରୋଧୀ ଦଳକୁ ମଧ୍ୟ ଏକଜୁଟ କରିସାରିଛୁ। ଆପଣ ଦେଖିବେ ତା ପାଇଁ ଗୋଟେ ବିରାଟ ବଡ ରଣାଙ୍ଗନ ସେଠି ଆରମ୍ଭ କରାଯିବ।
କେବେ ଆରମ୍ଭ ହେବ କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ କୋଟିଆ ତ ଆନ୍ଧ୍ରର ହେଇଯାଇଥିବ ବୋଧ ହୁଏ।
ନା, ଆନ୍ଧ୍ର ସେଇଠି କରୁଛି, ବହୁତ କିଛି କରିସାରିଲାଣି, ତାକୁ ଆମେ ଆଡମିଟ କରିବାକୁ ପଡିବ,
ନାଇଁ, ଯେଭଳି ଭାବରେ ପ୍ରଦୀପ ବାବୁ ଜାଣିବା ଦରକାର
ଓକେ,
କିନ୍ତୁ ସେ ଅଞ୍ଚଳକୁ ହାତେଇ ପାରିବ ନାହିଁ, ଇଏ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଇଏ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି।
ଯେ ସେ ଅଞ୍ଚଳରୁ କଂଗ୍ରେସ ସର୍ବାଧିକ ପ୍ରତିନିଧିତ୍ୱ କରିଛି ସଂସଦରେ, ଗିରିଧର
ଆଜ୍ଞା
ସେ ରଣକ୍ଷେତ୍ର ପାଲଟିବ ଯଦି ସେଭଳିଆ ଅବସ୍ଥା
ଗମାଙ୍ଗ 9 ଥର ସାଂସଦ।
ଆଜ୍ଞା,
ଏବଂ ଆମ ଓଡିଆ ପୁଅମାନେ ଏବଂ ଆମ ଆଦିବାସୀ ଲୋକମାନେ କିପରି ଭାବରେ ସେ ଲଢେଇ କରିବେ ଲୋକ ଦେଖିବେ, ଦିନ ଆସିବ, ସେ ସମୟ ବି ଆସିବ।
ଓକେ, ଶ୍ରୀଯୁକ୍ତ ଗୌତମ ରାୟ, ଏଇ ବାବଦରେ ବା କୋଟିଆକୁ ନେଇକରି ଆମ ନିର୍ଦ୍ଦିଷ୍ଟ ରୂପରେଖ ନାହିଁ, ନା ବିରୋଧୀଙ୍କର ଅଛି ନା ସରକାରଙ୍କର ଅଛି। ମୁଁ ଫେରୁଛି ପ୍ରଦ୍ୟୁମ୍ନ ଶତପଥୀ। ହଁ,
ଆପଣଙ୍କର ବୋଧେ ମନେ ଥିବ ଯେ କୋଟିଆ ପ୍ରସଙ୍ଗ ଲୋକଲୋଚନକୁ ଆସିବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ କୋଟିଆ ଗସ୍ତ କରିଥିଲେ। କୋଟିଆ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ଭାରତ ସରକାର ଓଡ଼ିଶା ଓଡ଼ିଆଙ୍କୁ ଯୋଡ଼ିବା ପାଇଁ ସେଇ ଉଦ୍ଦେଶ୍ୟ ନେଇ କୋଟିଆକୁ ଗସ୍ତ କରିଥିଲେ ଏବଂ କୋଟିଆରୁ ଫେରିକି ମଧ୍ୟ ସିଏ ପ୍ରସଙ୍ଗ ଉପସ୍ଥାପନ କରିଥିଲେ ଯେ ଧୀରେ ଧୀରେ କାହିଁକି କୋଟିଆର ଲୋକ କି ସୀମାନ୍ତବର୍ତ୍ତୀ ଅଞ୍ଚଳର ଗ୍ରାମାଞ୍ଚଳର ଲୋକମାନେ ଓଡ଼ିଶାଠୁ ମୁହଁ ଫେରାଉଛନ୍ତି, ତାର କାରଣ ମଧ୍ୟ କହିଥିଲେ। ଯେହେତୁ ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ଯେତେ ଯୋଜନା ତିଆରି ହେଉଛି, ସେ ଯୋଜନାର ସୁଫଳ ସାଧାରଣ ଲୋକଙ୍କ ପାଖରେ ସୀମାନ୍ତରେ ପହଞ୍ଚି ପାରୁନାହିଁ ଭଲରେ। ତାଙ୍କର ଉତ୍କଟ ଦାରିଦ୍ର୍ୟତାର ସୁଯୋଗ ଏବଂ ଅଶିକ୍ଷାର ସୁଯୋଗ ନେଇକି ପଡ଼ୋଶୀ ରାଷ୍ଟ୍ରମାନେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି, ବିଭିନ୍ନ ପ୍ରକାର ଫାଇଦା ଦେଇକି, ସୁବିଧା ସୁଯୋଗ ଦେଇକି ତାଙ୍କ ମନ କିଣିବାର ପ୍ରୟାସ କରୁଛନ୍ତି। ଏବଂ କୋଟିଆ ପ୍ରସଙ୍ଗ ଯେତେବେଳେ ଆସିଲା, ସେତେବେଳେ ଆନ୍ଧ୍ରର ବୋର୍ଡ ତିଆରି ହେଇକି ଲାଗିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରତିନିଧି ମଣ୍ଡଳୀ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ମଧ୍ୟ ଗସ୍ତ କରିଥିଲା ଏବଂ ଏ କଥାକୁ ଗମ୍ଭୀରତାର ସହ ଆଣିକି ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲା।
ଓକେ,
ଦୁର୍ଭାଗ୍ୟ ହେଉଛି ଯେ ଏ ସମସ୍ତ କଥାକୁ ଯିଏ କ୍ରିୟାନ୍ୱୟନ କରିବା କଥା, ଯିଏ ଆକୁ ପ୍ରଥମେ ପ୍ରତିବାଦକୁ ଯିଏ ଆରମ୍ଭ କରିବା କଥା, ଯିଏ ଏହାର ପ୍ରତିରୋଧ କରିବା କଥା, ଯାହାଙ୍କ ହାତରେ ସୁଯୋଗ ଅଛି ଏହାର ସମାଧାନ କରିବା ପାଇଁ, ରାଜ୍ୟ ସରକାର ସେଥିରେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯୋଉଥିପାଇଁ ଆଜି ଏଇଭଳି ଗୋଟିଏ ଅଭାବନୀୟ ପରିସ୍ଥିତି କେବଳ କୋଟିଆ ଅଞ୍ଚଳରେ ନୁହଁ, ସାରା ଓଡ଼ିଶାର ପ୍ରତ୍ୟେକ ସୀମାନ୍ତ ଗାଁରେ ଏଇ କଥା ପରିଲକ୍ଷିତ ହେଉଛି।
ଓକେ, କିନ୍ତୁ ବାରବାର ବିରୋଧୀ ମଧ୍ୟ ବାରବାର ଏ ପ୍ରସଙ୍ଗ ଉପରେ। ଓକେ, ବିଧାନସଭା ଭଳିଆ ଏକ ଫୋରମ୍ ଅଛି, ସଂସଦ ଭଳିଆ ଏକ ଫୋରମ୍ ଅଛି ଆପଣଙ୍କ ଆଗରେ। ଓକେ ଓକେ, ନ୍ୟାୟିକ ଲଢ଼େଇ ଅପେକ୍ଷା ଆପୋଷ ବୁଝାମଣା ଏକ ଭଲ ବିକଳ୍ପ ହୋଇପାରିବ କି ବା ଭଲ ବିକଳ୍ପ ହୋଇଥାନ୍ତା କି କୋଟିଆ ପ୍ରସଙ୍ଗରେ? ଏ ବାବଦରେ ରାଜ୍ୟ ସରକାର ଗମ୍ଭୀରତାର ସହିତ ବିଚାର କରିବା କଥା, ନହେଲେ ହୁଏତ କୋଟିଆ ଆଗାମୀ କିଛି ସମୟ ପରେ ବା କିଛି ଦିନ ପରେ ଆମ ହାତରୁ ମଧ୍ୟ ଚାଲିଯାଇପାରେ। ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।